365 ଦିନ ଲୋକସେବା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ୱଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଇ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ ଆଉ ପାଇପ୍ଡ ୱାଟର ସପ୍ଲାଇ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ। ଏ ଦିଗରେ ମୁଁ କହିବାକୁ ଚାହେଁ ଯେ ଯେଉଁ ପ୍ରକାର ବଜେଟ୍ ହେଇଛି କିମ୍ବା ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ରହିଛି, ସବୁଦିନ ସେବା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। 17 ସିତମ୍ବର ତାଙ୍କର ଜନ୍ମଦିନ, କିନ୍ତୁ ସବୁଦିନ ଏଇ କାମ କରାଯିବ। ମୋର ସଂସଦୀୟ କ୍ଷେତ୍ରରେ 7ଟା ବିଧାନସଭା ଅଞ୍ଚଳରେ 365 ଦିନ ଲୋକସେବା ହେବ। ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ କ୍ରମେ 1000 ସୋଲାର ଲାଇଟ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଗାଇବାକୁ ଯାଉଛୁ। 2 ଅକ୍ଟୋବର ଠାରୁ ଏଟା କାମ ହେବ। ତା ଛଡ଼ା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି ସମସ୍ତ ସାଂସଦମାନଙ୍କୁ ଯେ 2 ଅକ୍ଟୋବର ଠାରୁ ପଦଯାତ୍ରା ଆରମ୍ଭ କରନ୍ତୁ, ଘର ଘରକୁ ଯାଆନ୍ତୁ। ମୁଁ ସୂଚିତ କରିବାକୁ ଚାହେଁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବି 2 ଅକ୍ଟୋବର ଜଟଣୀ ଠାରେ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଆଗାମୀ 5 ବର୍ଷରେ ଏଇ ଯେ ପାଞ୍ଚଟା ଜିନିଷ ଅଛି, କେମିତି ପ୍ରତ୍ୟେକ ଘରକୁ ଯିବ, ଏ ଦିଗରେ ଆମେ କାମ କରିବୁ।